ଆଜିର ଅନୁଚିନ୍ତା: ଦୈହିକ ପ୍ରେମ ଦେହ ସୁଖକୁ ଲକ୍ଷ୍ୟ କରେ, ମାତ୍ର ଆମେ ହାର୍ଦ୍ଦିକ ପ୍ରେମ କରିବା ଯାହା ଆମକୁ ଈଶ୍ୱରଙ୍କର ଅଭିମୁଖୀ କରାଇବ। ତେବେ ଦର୍ଶକ ବନ୍ଧୁ, ପ୍ରେମ ସବୁବେଳେ ଶାଶ୍ୱତ ଏବଂ ନିରନ୍ତର। ମାତ୍ର ଏବେ ସମାଜରେ କିଛି ଏଭଳି ଘଟଣା ଘଟିଯାଉଛି ଯାହା ପ୍ରେମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେମିତି ଆମେ ଦେଖିବା ପାଇଁ ପାଉଛୁ ଯେ ପ୍ରେମୀ ଯୁଗଳ କିଛି ଦୁର୍ଘଟଣା ଘଟାଇଲେ ପ୍ରେମ ବିବାହରେ ପୁଣି ଯୌତୁକ ଦାବି କରାଯାଉଛି। ତାହେଲେ ସଭ୍ୟ ସମାଜରେ ଏହା ପ୍ରେମ ଉପରେ ପ୍ରଶ୍ନବାଚୀ ନୁହେଁ ତ? ଆସନ୍ତୁ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ଅଛି ଏବଂ ଆପଣ ତାର ବାଟ ଖୋଜି ପାଉନାହାନ୍ତି, ତାହେଲେ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଗୋଟେ ଛୋଟିଆ ଭିଡ଼ିଓଟେ ତିଆରି କରି ପଠାଇବେ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9777588911। ଗୁରୁଜୀ, ଆମେ କଥା ହେଉଥିଲୁ ଶାଶ୍ୱତ ପ୍ରେମ ବିଷୟରେ। ଏ ଶବ୍ଦଟି ବହୁତ ବଡ଼, ବହୁତ ବ୍ୟାପକ। ପ୍ରଥମେ କଥା ହେବା ଯେ ପ୍ରେମ କ'ଣ?
ଦେଖନ୍ତୁ, ପ୍ରେମ ଶବ୍ଦର ଅର୍ଥ ହେଉଛି ଯାହା ସମ୍ମୁଖରେ ଯେତେ ଆବଶ୍ୟକତା ପଡ଼େ ନାହିଁ, ପରୋକ୍ଷରେ ବେଶୀ ଆବଶ୍ୟକ। ପ୍ରତ୍ୟକ୍ଷରେ ଆବଶ୍ୟକତା ପଡ଼େ ନାହିଁ, ପରୋକ୍ଷରେ ବେଶୀ ଆବଶ୍ୟକତା ପଡ଼େ। ବୁଝିପାରିଲେଣି ବୋଧେ? ତୁମକୁ ଦେଖିଲେ ମୋତେ ଯେତେ ଖୁସି ଲାଗେନି, ତୁମ ଅଭାବଟା ମୋତେ ବେଶୀ ଦୁଃଖ ଦିଏ।
ଆଜ୍ଞା
ବୁଝିହେଲା? ସେଇଟା ହିଁ ପ୍ରେମ। କେତେ ଦୂରେ ଚନ୍ଦ୍ର, କେତେ କୁମୁଦିନୀ, କ'ଣ ବୁଝୁଛ କି? ଚନ୍ଦ୍ର କେଉଁଠି, କୁମୁଦିନୀ କେଉଁଠି? ପ୍ରେମ ଅଭେଦ୍ୟ ତାଙ୍କର। ବେଳେବେଳେ ଅନେଇଥାଏ କୁମୁଦ, ମାନେ କୁମୁଦିନୀ ଯେଉଁ କଇଁ, ଚନ୍ଦ୍ର କେତେବେଳେ ଉଦୟ ହେବ?
ଆଜ୍ଞା,
ସେ ଜାଣିଛି 15 ଦିନ ମଧ୍ୟ ଉଦୟ ହେବ ନାହିଁ, ଗୋଟେ ଗୋଟେ ଦିନ ବି ପୁରା ଦେଖା ହେବନି, ଅମାବାସ୍ୟା ଦିନ ଆଦୌ ଦେଖା ହେବନି, ସମୟ ଲାଗିବ, କିନ୍ତୁ ସେ ଅପେକ୍ଷା କରିଥାଏ ନା।
ସମୟ ଲାଗିବ। ବାহ,
ମୋ କଥାଟା ବୁଝୁଛ କି ନାହିଁ? ବର୍ଷରେ ଥରେ ମୋର ଦେଖା ହେଇପାରେ, କିନ୍ତୁ ହୃଦୟରେ 365 ଦିନ ମୋ ହୃଦୟରେ ତୁମେ ରହିବ। ପ୍ରେମଟା ଏଇଟା ଛୋଟିଆ ଜିନିଷ ନୁହେଁ ମା, ଈଶ୍ୱରଙ୍କ ପ୍ରେମ ବା। ପ୍ରେମଟା ଈଶ୍ୱର ଶିଖେଇଛନ୍ତି।
ଆଉ ମୁଁ କହିବି ୟାର କ'ଣ ପ୍ରକାର ଭେଦ ଅଛି? ମାନେ ସମସ୍ତଙ୍କ ପାଇଁ କ'ଣ ପ୍ରେମ ଅଲଗା ଅଲଗା?
ନାଇଁ ନାଇଁ ନାଇଁ, ପ୍ରକାର ଭେଦ ନୁହେଁ, ଲୋକେ ତାକୁ ପ୍ରକାର ଭେଦ କରିଦେଇଛନ୍ତି। ହଁ, ପ୍ରକାର ପ୍ରେମଟା ତ ପ୍ରେମ। ମା ପୁଅକୁ ପ୍ରେମ କରେ, କରିବା ଉଚିତ। ପୁଅ ବି ମାଆକୁ ପ୍ରେମ କରିବା ଦରକାର। ପ୍ରେମ ମାନେ କ'ଣ? ଭଲ ପାଇବା।
ଭଲ ପାଇବା ଦରକାର।
ମାଆର ତ୍ୟାଗକୁ ମନେ ପକାଇବା, ମାଆକୁ ପ୍ରଣାମ କରିବା, ମାଆକୁ ଦୁଃଖ ନ ଦେବା। ମା ସେମିତି ପୁଅକୁ ପ୍ରେମ କରିବା ଅର୍ଥ ପୁଅକୁ ଗଠନ କରିବା, ତିଆରି କରିବା, ତାର ମଳମୂତ୍ର ପରିଷ୍କାର କରିବା, ତାକୁ ଜୀବନରେ ଭଲ ମନ୍ଦରେ ତାକୁ ଶିଖେଇବା, ଦରକାର ପଡ଼ିଲେ ଦଣ୍ଡ ଦେବା। ପୁଅ ଭୁଲ କରୁଛି ଦଣ୍ଡ ଦେବା, ଦଣ୍ଡ ଦେବା ବି ପ୍ରେମ। ମୋ କଥାଟା ବୁଝନ୍ତୁ। ପତି ପତ୍ନୀ ଭିତରେ ଆମେ ପତିର ଭଲ ପାଇବା, ଅଭିଯୋଗଟା ବି ଯେମିତି ପ୍ରେମ, ଅଭିମାନ ବି ସେମିତି ପ୍ରେମ ନୁହେଁ।
ପ୍ରେମ
ତମେ ମୋ କଥା ଶୁଣିଲେ ମୁଁ ତମ ସାଙ୍ଗରେ କଥା ହେବିନି। ଆରେ ବେଳେବେଳେ ଗୋଟେ ଗୋଟେ ଦିନ କଥା, ଗୋଟେ ଗୋଟେ ଦିନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥାବାର୍ତ୍ତା ହେବେନି, ରାଗ ଥିବ। ଅଭିମାନଟା ଯେତେ ବଢ଼େ, ଅଭିଯୋଗଟା ଯେତେ କମିଯାଏ, ସେତେ କମିଯାଏ ନା ନାହିଁ?
କମିଯାଏ
ପ୍ରେମଟା ବିଭିନ୍ନ ପ୍ରକାର, ମାନେ କ'ଣ ପ୍ରକାର ଭେଦ।
ମାନେ ହଁ, ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ପ୍ରେମଟା ପ୍ରେମ, କିନ୍ତୁ ସମ୍ପର୍କକୁ ନେଇ ତାହା ଅଲଗା ଅଲଗା ଅଲଗା।
ହଁ, ନାଇଁ ନାଇଁ, ସମ୍ପର୍କ ଅଲଗା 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 ହେବ, ଏଥିରେ କ'ଣ ଅସୁବିଧା କ'ଣ?
ମା ପୁଅଙ୍କ ଭିତରେ ଯେଉଁ ସମ୍ପର୍କଟା ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ନିହାତି ଭାବରେ ଭିନ୍ନ ରହିବ।
ନାଇଁ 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 ନାଇଁ, ଶୁଣନ୍ତୁ, ଗୋଟେ ନାରୀର ଚାରିଟା ଚରିତ୍ର, ପୁରୁଷର ଚାରିଟା ଚରିତ୍ର। ନାରୀର ଚାରିଟା ଚରିତ୍ର, ସ୍ତ୍ରୀ, ମା, କନ୍ୟା, ଭଗିନୀ।
ଆଜ୍ଞା
ଠିକ୍ ଓଲଟା ପୁରୁଷର।
ଆଜ୍ଞା,
ସମସ୍ତଙ୍କୁ ସମାନ କେମିତି ହେବ? ମୋ ଭଗିନୀକୁ, ମୋ ଭଉଣୀକୁ ମୁଁ ଯେମିତି ଦୃଷ୍ଟିରୁ ପ୍ରେମ କରୁଛି, ଭଲ ପାଉଛି, ମୋ ସ୍ତ୍ରୀକୁ, ମୋ ମାଆକୁ, ମୋ ଝିଅକୁ ମୁଁ ସମାନ ଦୃଷ୍ଟିରୁ, କିନ୍ତୁ ସମସ୍ତଙ୍କୁ ଭଲ ପାଏ ନା।
ପରିଭାଷା ବଦଳିଯିବ।
ଆଉ ମୋ କଥା ପରିଭାଷା ବଦଳୁଛି, ପରିଭାଷା ବଦଳୁ ବା ଦରକାର ପଡ଼ିଲେ ପ୍ରକାର ଭେଦ ବଦଳୁ, କିନ୍ତୁ ମୂଳ ନ ବଦଳୁ।
କିନ୍ତୁ ଗୁରୁଜୀ, ଯେତେବେଳେ ଆମେ ସାଂସାରିକ ଦୁନିଆରେ ପ୍ରେମ ବିଷୟରେ କଥା ହଉ, ସେତେବେଳେ ଗୋଟେ ଆଶା ବି ଥାଏ। ଯେମିତି ଆପଣ କହିଲେ ଅଭିଯୋଗ ଥାଏ, ଅଭିମାନ ଥାଏ, ମୁଁ କାହା ପାଖରେ କରିବି, ଯାହାକୁ ଭଲ ପାଏ ତାଙ୍କ ପାଖରେ କରିବି। କିନ୍ତୁ ଭଗବାନଙ୍କ ସାଙ୍ଗରେ ଯେତେବେଳେ ଆମେ ପ୍ରେମ ବିଷୟରେ କଥା ହଉ, ସେତେବେଳେ ଏ ବିଷୟରେ ଆମର କିଛି ଆଶା ନଥାଏ ଯେ ଆମେ ସେଇଠୁ କିଛି ପାଇବା କି କ'ଣ କରିବା। କାରଣ ଆମେ ଜାଣିଛୁ ଯେ ହୁଏତ ଆମେ ଯାହା ସାଙ୍ଗରେ କଥା କହୁ ତାଙ୍କଠୁ ଆମକୁ ଆଶା ଥାଏ।
ଦେଖନ୍ତୁ ବା, ପ୍ରକୃତ ପ୍ରେମ କାହାକୁ ଜାଣିଛନ୍ତି? ଶାଶ୍ୱତ ପ୍ରେମ ଯାହାକୁ ନ ମାଗିଲେ ମିଳିବା, ନ ମାଗିଲେ ମିଳିବା, ମାଗିଲେ ମିଳିବା ପ୍ରେମ ନୁହେଁ, ସେଇଟା ଭିକ୍ଷା।
ମାଗିଲେ ମିଳିଲେ ମାଗିଲେ।
ମାଗିଲେ ମିଳିବା ଭିକ୍ଷା, ନ ମାଗିଲେ ମିଳିବା। ମୋ ଶବ୍ଦଟା ବୁଝନ୍ତୁ। ପୁଅ ଛୋଟ ପିଲା ବିଛଣାରେ ଶୋଇଥିଲା ବେଳେ ସେ ମାଗେ ନା ମା ଦିଏ?
ଆଜ୍ଞା, ମା ଦିଏ।
ଆରେ କ'ଣ ମୁଁ କିଛି ବୁଝିପାରେନି। ଯଦି ଦାମ୍ପତ୍ୟ ଜୀବନରେ ସ୍ତ୍ରୀଟି ସ୍ୱାମୀର କଥା ବୁଝିପାରେନି, ସ୍ୱାମୀଟା ସ୍ତ୍ରୀର କଥା ବୁଝିପାରିଲା ନାହିଁ, ତାହେଲେ ସେ ପ୍ରେମ ମାନେ କ'ଣ? ସେ ଖାଲି ଗୋଟେ କ'ଣ ଖାଲି ସମ୍ପର୍କଟାରେ ଅଛି ନା ଆଉ କ'ଣ ଅଛି? ଯଦି ଗୁରୁ ଶିଷ୍ୟ ଭିତରେ ଶିଷ୍ୟଟି ଗୁରୁର କଥା ବୁଝିପାରିଲାନି, ଗୁରୁଟା ଶିଷ୍ୟର କଥା ବୁଝିପାରିଲାନି, ତାହେଲେ କି ପ୍ରେମ? ଗୁରୁ ଶିଷ୍ୟରେ କି ପ୍ରେମ? ଭାଇ ଭଉଣୀରେ କି ପ୍ରେମ? ମୋ ଶବ୍ଦରେ ଆବଶ୍ୟକତାକୁ ଅନୁଭବ କରିବା। ଦେଖ, ତିନି ପ୍ରକାର ଭଲ ପାଇବା ଅଛି। ମୁଁ ଗୋଟେ ଉଦାହରଣ ଦେଲେ ବୁଝିବ।
ଆଜ୍ଞା
ଆମେ ଗୋଟେ ମାନେ ବିଭିନ୍ନ ପରିବାରରେ ଅତିଥି, ଆମେ ତ ପ୍ରବଚନ ଯାଉଛୁ, ବିଭିନ୍ନ ପରିବାରରେ ରାତିରେ ରହୁ। ଜଣେ ପରିବାରକୁ ଗଲେ ସେ କ'ଣ କହିବେ, ତାଙ୍କ ମା ମାନେ ଆସିକି କହିବେ, ପ୍ରଣାମ କରିବେ, ସବୁ କିଛି କରିବେ, ସବୁ କଥା ସରିଲା ପରେ କହିବେ, ଗୁରୁଜୀ ଆଉ ବାଥରୁମ୍ରେ ଦୁଇ ପ୍ରକାର ସାବୁନ ଅଛି, ଲୁଗା ଧୁଆ ସାବୁନ ବି ଅଛି, ଦେହ ଲଗା ସାବୁନ ଅଛି, ଆପଣ ଯେମିତି ଯାହା ବ୍ୟବହାର କରିବା କଥା କରିବେ। ତା ଅର୍ଥ ସଫା କରିବାର ଥିଲେ ସଫା କରିବେ, ଗାଧୁଆର ଥିଲେ ଗାଧୋଇ ପାରିବେ, ଆପଣ ତେଲ ଅଛି, ସବୁ ଅଛି, ବ୍ୟବସ୍ଥା ଆପଣ କରିପାରିବେ। ଆଉ କିଛି ଲୋକ କହନ୍ତି, ଆଉ ଯେ କିଛି ଲୋକ ଘରକୁ ଆମେ ଗଲେ ସେ କହନ୍ତି, ଗୁରୁଜୀ ଆପଣ ବସ୍ତ୍ର ଫସ୍ତ୍ର ଆପଣ କାଢ଼ିଦେବେ, ଆମ ସେବିକା ଆସିଲେ କାଲି ସକାଳେ ଆସିବ, ଆମ ଘର ଚାକରାଣୀ ଆସିବ, ସେ ସଫା କରିଦେଇଥିବ, ଆପଣଙ୍କ ଯେଉଁ ପିନ୍ଧା ପିନ୍ଧିରେ ବହୁତ ଦିନ ହେଲା ଆଇଲେଣି ତ କରିଦେବେ। ଆଉ କିଛି ଲୋକ ଅଛନ୍ତି, ଆମେ ରାତିରେ ଖାଇ ପିଇକି ଶୋଇଗଲୁ, ଆମ ସାର୍ଟ ଟଙ୍କା ହେଲା, ସବୁ ଟଙ୍କା ହେଲା, ସିଏ ଆମ ସାର୍ଟ କାଢ଼ିବେ, ଆମ ପକେଟରୁ ପଇସା କାଢ଼ିବେ, ସବୁ ଅଲଗା ଅଲଗା ରଖିଦେବେ, ସବୁ ରୁମାଲ ବାନ୍ଧିକି ରଖିବେ, ଗୋଟିଏ କିଛି ଏପଟ ସେପଟ ହେବ ନାହିଁ, ସବୁ ଠିକ୍ ଠିକ୍ ଥାକ କରିଦେବେ, ଉପର ପକେଟଟା ଉପରର, ତଳ ପକେଟଟା ତଳର, ସବୁ ରଖିଦେଇ ରଖିଦେବେ। ଆମ ଧୋତି, ଆମ ସାର୍ଟ, ଆମ ଗଞ୍ଜି, ଆମ ପମ୍ପ ସବୁ ଜିନିଷକୁ ସଫା କରିସାରିଲା ପରେ ତାପରଦିନ ସକାଳୁ ଆଇରନ୍ କରି ଆଣିକି ଆପଣଙ୍କ ଗୁରୁଜୀ ଆପଣଙ୍କ ସାର୍ଟଟା ସଫା କରିଥିଲେ ଦିଅନ୍ତୁ। ତିନି ପ୍ରକାର ପ୍ରେମ, ତିନି ପ୍ରକାର ଭକ୍ତି ନା ନୁହେଁ?
ଆଜ୍ଞା।
ଯେଉଁ ଲୋକ ପ୍ରଥମେ କହିଲା ଆଜ୍ଞା ସାବୁନ ଅଛି, ତ ସେ ବି ଭକ୍ତି କରୁଛି, ଇଏ ବି ଭକ୍ତି କରୁଛି, ସବୁଟା ସମାନ ଠିକ୍ ସେଇଭଳିଆ।
ନା।
ମୁଁ ଆବଶ୍ୟକତା ପୂର୍ବରୁ ତୁମେ ଯଦି ବୁଝିନଲ ତାହେଲେ ପ୍ରକୃତ ଭକ୍ତି ନ ହେବ। ମୁଁ ତୁମକୁ ମାଗିବି, ମୁଁ କିଛି ଜାଣିପାରୁନି ତ ମାଗନ୍ତି କାହାକୁ? ଯେ ଜାଣିନି, ମୁଁ ଯେ ଜାଣିନି ତ ମାଗିବି। ମୁଁ ସନ୍ଧ୍ୟାବେଳେ ଚା ଟିକେ ପିଏ, ମୁଁ
ମୋର ଯଦି ଆପଣଙ୍କ ସାଙ୍ଗରେ, ଯଦି ମୋର ଆପଣଙ୍କ ସାଙ୍ଗରେ ସେତିକି ସମ୍ପର୍କ ନାହିଁ, ଯଦି ମୁଁ ଆପଣଙ୍କ ସାଙ୍ଗରେ ସେତିକି ଭାବୁନି,
ହଁ ସମ୍ପର୍କ ନଥିଲେ କେମିତି ହେବ? ନାଇଁ ନାଇଁ, ମୁଁ ସମ୍ପର୍କ ନଥିଲେ ପ୍ରେମ ତ ନାହିଁ।
ପ୍ରେମ ତ ନାହିଁ।
ମୁଁ ତୁମ ଘରକୁ 10 ଥର ଯାଏ, 50 ଥର ଯାଏ, ଯାଇଛି ପରିଚିତ କରିଛି, ତମେ ମୋତେ ଗୁରୁ ଗୁରୁ କି ସବୁ କି ବାପା ଭଳିଆ ସମ୍ମାନ କର, କି ବଡ଼ ଭାଇ ଭଳିଆ ସମ୍ମାନ କର, ବାପା ଭଳିଆ ସମ୍ମାନ କର। ତୁମେ ଜାଣ ଗୁରୁଜୀ ସନ୍ଧ୍ୟାବେଳେ ଚା ଟିକେ ପିଅନ୍ତି, ମାଗିବି କ'ଣ ଦେବ? ସନ୍ଧ୍ୟା ହେଲା, ମୁଁ ସନ୍ଧ୍ୟାବେଳେ ତୁମ ଘରେ ଜାଣି ଦେବ। ମୋ ଶବ୍ଦରେ ବୁଝ ନା, ବହୁ ଜିନିଷ ମାଗିଲେ ମିଳିବ, ମାଗିବା ପୂର୍ବରୁ ମିଳିବ, ଏ ଦୁଇଟାର ପାର୍ଥକ୍ୟ ହେଲା। ମୋ କଥାରେ ବୁଝୁଛ ନା? ସ୍ୱାମୀ ଟିକେ ଖଟି ଖଟିକି ଆସିଲା, ଆସିଲେ ପରିଶ୍ରମ କରିକି ଆସିଲା, ସେଟା ମାଗିବା ଦରକାର ନାହିଁ। ବେଗଟା ଦେଲ, ବେଗ ରଖ, ଗୋଡ଼ା ଧୁଅ, ମୁଁ ଦେଉଛି।
କିନ୍ତୁ ଗୁରୁଜୀ, କିଛି ସମ୍ପର୍କ ଅଛି ଯେଉଁଥିରେ ସାଧାରଣ ଭାବରେ ଆମେ ଦେଖୁ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ କଥା ହେବି ଯେ ସେଠି ସ୍ତ୍ରୀ କହେ ଯେ ମୋର ସ୍ୱାମୀ ମୋତେ ଏଇଟା କରିବା ପାଇଁ ଯେହେତୁ ଦେଇଛନ୍ତି, ମାନେ ପରମିସନ୍ ଦେଇଛନ୍ତି, ସେଥିପାଇଁ ମୁଁ ଏ କାମଟି କରିପାରୁଛି। ପ୍ରକୃତରେ କ'ଣ ସ୍ୱାମୀ କ'ଣ କୌଣସି ଅଥରିଟି କିମ୍ବା ଆପଣ କହିପାରିବେ ଯେ କୌଣସି ଉପରିସ୍ଥ କର୍ମଚାରୀ ଯାହାଙ୍କଠୁ ମୋତେ ପଚାରିକି କାମ କରିବା ପାଇଁ ପଡ଼ୁଛି, ଯେତେବେଳେ କି ଆମେ ଜାଣିଛୁ ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।